ଭାରତକୁ ଧମକ ଦେଲେ ନ୍ୟୁଜିଲାଣ୍ଡ କ୍ୟାପଟେନ ଟମ୍ ଲାଥମ୍। କହିଲେ, ଭାରତ ଭଳି ମୂର୍ଖ ଦଳ କେବେ ଦେଖିନି। ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ଭାରତକୁ ଦେବୁ କଡ଼ା ଜବାବ। ବଢ଼ିଗଲା ଟିମ୍ ଇଣ୍ଡିଆର ଚିନ୍ତା। ତେବେ ନ୍ୟୁଜିଲାଣ୍ଡ କ୍ୟାପଟେନ ଟମ୍ ଲାଥମ୍ ଭାରତ ବିରୋଧରେ କ'ଣ କହିଛନ୍ତି, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାରତ ବିପକ୍ଷ ପ୍ରଥମ ଓଡିଆଇ ମ୍ୟାଚ୍ରେ ପରାଜୟ ପରେ ଟିମ୍ ଇଣ୍ଡିଆକୁ ଖୋଲାଖୋଲି ଭାବେ ଧମକ ଦେଇଛନ୍ତି ନ୍ୟୁଜିଲାଣ୍ଡ କ୍ୟାପଟେନ ଟମ୍ ଲାଥମ୍। ସେ କହିଛନ୍ତି, ଭାରତ ବିପକ୍ଷ ପ୍ରଥମ ଓଡିଆଇ ମ୍ୟାଚ୍ରେ ଆମେ ଜିତିବା ମ୍ୟାଚ୍କୁ ହାରି ଯାଇଥିଲୁ, କିନ୍ତୁ ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ଆମେ ଟିମ୍ ଇଣ୍ଡିଆକୁ କଡ଼ା ଜବାବ ଦେବୁ ବୋଲି ସେ କହିଛନ୍ତି। ଟିମ୍ ଇଣ୍ଡିଆ ଉଭୟ ବ୍ୟାଟିଂ ଓ ବୋଲିଂରେ ମୂର୍ଖାମି କରିଥିଲା, କିନ୍ତୁ ଆମେ ତାର ଫାଇଦା ଉଠାଇ ପାରିନଥିଲୁ। ଆମେ ଟିମ୍ ଇଣ୍ଡିଆର ଦୋଷ ଦୁର୍ବଳତାକୁ ଖୋଜି ପାଇଛୁ। ଟିମ୍ ଇଣ୍ଡିଆର ବୋଲରମାନଙ୍କର ସେତେଟା ଅଭିଜ୍ଞତା ନାହିଁ। ଆମେ ଏହାର ଫାଇଦା ଉଠାଇବୁ। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛୁ ବୋଲି ଟମ୍ ଲାଥମ୍ ପ୍ରେସ୍ କନଫରେନ୍ସରେ କହିଛନ୍ତି। ତେବେ ଇଣ୍ଡିଆ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଓଡିଆଇ ମ୍ୟାଚ୍ ଆସନ୍ତା ଶନିବାର ଦିନ ଖେଳାଯିବ। ଭାରତ ପ୍ରଥମ ମ୍ୟାଚ୍କୁ ଜିତି ନେଇ 1-0 ସିରିଜରେ ଆଗୁଆ ରହିଛି। ଦ୍ୱିତୀୟ ମ୍ୟାଚ୍କୁ ଟିମ୍ ଇଣ୍ଡିଆ ଜିତି ନେଇ ସିରିଜକୁ କବ୍ଜା କରିବା ଲକ୍ଷ୍ୟରେ ରହିବ। ତେବେ ପ୍ରତ୍ୟେକ ଦିନ ମଧ୍ୟ ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।